ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତିଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। 30 ଲକ୍ଷ ନଗଦ ଟଙ୍କା ସହ ଯୁବକ ଅଟକ। ରାଜଧାନୀ ଭୁବନେଶ୍ୱର ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ଯୁବକଙ୍କୁ ଟଙ୍କା ସହ ଧରିଛି ଖଣ୍ଡଗିରି ଥାନା ପୋଲିସ। ମିଳିଥିବା ସୂଚନା ମୁତାବକ, ଖଣ୍ଡଗିରି ତପୋବନ ପେଟ୍ରୋଲ ପମ୍ପ ନିକଟରେ ଆଜି ସକାଳୁ ଜଣେ ଯୁବକ ଏକ ଅଖା ବ୍ୟାଗରେ 30 ଲକ୍ଷ ଟଙ୍କା ନଗଦ ଧରି ଛିଡ଼ା ହୋଇଥିବା ବେଳେ ପୋଲିସ ତାଙ୍କୁ ଦେଖିଥିଲା। ସନ୍ଦେହ ଘନୀଭୂତ ହେବା ପରେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣା ପରେ ଥାନାକୁ ଆସି ପହଞ୍ଚିଛନ୍ତି ସମ୍ପୃକ୍ତ ଯୁବକଙ୍କ ବନ୍ଧୁ। ଟଙ୍କା ସବୁ ତାଙ୍କର ବୋଲି ଦାବି କରିଛନ୍ତି। ପାରଳାଖେମୁଣ୍ଡିର ଜଣେ ବ୍ୟବସାୟୀଙ୍କଠୁ ଏହି ଟଙ୍କା ପାଇବାର ଥିଲା। ଲକଡାଉନ ପରେ ବଳକା ଥିବା ଟଙ୍କା ଆଣିବା ପାଇଁ ନିଜ ବନ୍ଧୁଙ୍କୁ ପଠାଇଥିଲେ। ସେ ବସ୍ରେ ଆସିବା ପରେ ରାସ୍ତାରେ ଥିବାବେଳେ ପୋଲିସ ତାଙ୍କୁ ଆଣିଥିବା ସେ କହିଛନ୍ତି। ଏ ସମସ୍ତ ଟଙ୍କାର ହିସାବ ତାଙ୍କ ପାଖରେ ଥିବା ରହିଛି। ତେବେ ଏତେ ଟଙ୍କା ନଗଦ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଅଣାଗଲା, ତାକୁ ନେଇ ସନ୍ଦେହ ଉପୁଜୁଛି।
30 ଲକ୍ଷ ଟଙ୍କା ସେଠି ନେଇକି ଆସିଥିଲେ। ସନ୍ଦେହ ମାନେ ସେଠି ପରିସ୍ରା କଲା ବେଳକୁ ନା କ'ଣ ମୁଁ ପିସିଆରଙ୍କର କେମିତି କ'ଣ ପିସିଆରରୁ ଆସିଲେ। ଆଉ ତାପରେ ସକାଳୁ ଫୋନ୍ କରିଥିଲେ କି ନା ସାର୍, ଏମିତି ଏମିତି ହେଇଛି। ଆମେ ବି ଆସିଲୁ ଥାନାକୁ ସାର୍। ହଁ ସାର୍, ଆମେ 30 ଲାକ୍ସର ହିସାବ ଆପଣଙ୍କୁ ସବୁ ଜିନିଷ ହ୍ୱାଇଟ୍ ଦେବୁ, କିଛି ଆମର ପ୍ରୋବ୍ଲେମ୍ କିଛି ନାହିଁ। ଥାନାରେ ଯାହା ରିକ୍ୱାରମେଣ୍ଟ ସାର୍, ଆମେ ସବୁ କରିବୁ। କିଛି ଗୋଟେ ପିଲାଟେ ବ୍ୟାଗରେ ପିଠି ବ୍ୟାଗରେ 30 ଲକ୍ଷ ଧରିବା ଆଉ ତାକୁ ପୋଲିସ ଧରିକି ଗୋଟେ ମାନେ 100% ଗୋଟେ ସନ୍ଦେହ କରିବା କଥା। ତେଣୁ ପୋଲିସର ଏଥିରେ କିଛି ଭୁଲ ନାହିଁ, ସେ ସନ୍ଦେହ କରିବା କଥା ହିଁ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ ପ୍ରୁଫ୍ ଦେଇକି ଆମର ବୋଲିକି ଆମେ ଜଣେଇଛୁ। ଆଉ ଯାହା ବି ତାଙ୍କର ସାର୍ଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆମ ଡିପାର୍ଟମେଣ୍ଟର କ'ଣ ଦରକାର ଅଛି, ଆମେ ତାକୁ ହ୍ୱାଇଟ୍ କରିକି ଯିବୁ, କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ଭୁବନେଶ୍ୱରରେ ଥିବା ଓଡ଼ିଶା ସର୍କଲ ପୋଷ୍ଟ ଅଫିସ ଆଗରେ ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକସେବକ ସଂଘ ପକ୍ଷରୁ 12 ଦଫା ଦାବି ନେଇ ଦିନିକିଆ ଧାରଣା ଦିଆଯାଇଛି। ସମସ୍ତ ଡାକ ସେବକ କର୍ମଚାରୀଙ୍କୁ ସରକାରୀ ଚାକିରିଆ ଭାବେ ମାନ୍ୟତା ଦେବା, 8 ଘଣ୍ଟିଆ ଅନୁମତି ସହ 180 ଦିନର ଛୁଟି ପ୍ରଦାନ ଦାବି ନେଇ ଧାରଣା ଦେଇଥିଲା ସଂଘ। ଆସନ୍ତା 26 ତାରିଖରେ ସର୍ବଭାରତୀୟ ସାଧାରଣ ଧର୍ମଘଟରେ ସାମିଲ ହୋଇ ସଂଘ ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଆମେ ଚାହୁଁଛୁ ସରକାର ଏପର୍ଯ୍ୟନ୍ତ 150 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ଗ୍ରାମୀଣ ଡାକସେବକମାନଙ୍କ ପ୍ରତି ସବୁବେଳେ ଉଦାସୀନ ମନୋଭାବ। ଯେତିକି କାମ କରୁଛନ୍ତି ତାଠାରୁ ଦରମା କମ୍। ଆମର 4 ଘଣ୍ଟା ରହିଛି ୱାର୍କିଂ ଆୱାର 4 ଘଣ୍ଟା, ବାସ୍ତବରେ ସେମାନେ 8 ଘଣ୍ଟା କାମ କରୁଛନ୍ତି। ସେ ଗୋଟେ ପଏଣ୍ଟ ରହିଛି, ଆମକୁ 8 ଘଣ୍ଟାର କାମ ଦିଆଯାଉ, ଆମର ୱାର୍କିଂ ଆୱାର 8 ଘଣ୍ଟା କରାଯାଉ। ଇଏ 12ଟା ଦଫା ଆମେ ଦେଇଛୁ, ଦାବି କରିଛୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଏବଂ ଆମର ଡାକ ବୋର୍ଡ଼ ନିଶ୍ଚିତ ଭାବରେ ଆମ ଦାବିକି ପୂରଣ କରିବେ।
ଜାରି ରହିଛି ଓପିଜିସି କର୍ମଚାରୀ ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ମଧ୍ୟାହ୍ନ ଭୋଜନ ବିରତିରେ ପ୍ରତିଦିନ ଏହି କର୍ମଚାରୀମାନେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଇଏସ୍ କମ୍ପାନୀ ହଜାର ହଜାର କୋଟି ଟଙ୍କା ହଡପ କରିଥିବା ଅଭିଯୋଗ କରିବା ସହ ଦୁର୍ନୀତି କରିଥିବା କର୍ମଚାରୀଙ୍କୁ ତୁରନ୍ତ ବହିଷ୍କାର କରିବା ଦାବି ରହିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ସଂଘ କହିଛି।
ଯେ ଏଇଏସ୍ କମ୍ପାନୀ ଯାହା ଜରିଆରେ ହଜାର ହଜାର କୋଟି ଟଙ୍କାର ଓଡ଼ିଶାର ମାଟି ପାଣି ପବନକୁ ଯିଏ ଲୁଟ୍ କରି ବର୍ତ୍ତମାନ ଓପିଜିସିର ଅର୍ଥକୁ ବାଟମାରଣା କରିଛନ୍ତି। ଶ୍ରମିକ କର୍ମଚାରୀ ଅଧିକାରୀମାନେ ଚାହାନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ସ୍ୱଚ୍ଛ ଶାସନକୁ ସାକାର କରିବା ପାଇଁ ସେମାନେ ଚାହାନ୍ତି ସ୍ୱଚ୍ଛତା। ତେଣୁ ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି କରାଯାଉ ଏବଂ ଏଇଏସ୍କୁ ତୁରନ୍ତ ଅପସାରଣ କରାଯାଉ।
ବଲାଙ୍ଗୀର ସହରରେ ଜୋରସୋରରେ ଚାଲିଛି ବେଆଇନ ସ୍ଲିପିଂ ଟାବଲେଟ୍ କାରବାର। ଏହା ଉପରେ ରୋକ ଲଗାଇବାକୁ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପତଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ମିଶନ କ୍ଲିନ୍ କ୍ରିମିନାଲ। ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ନିଶା ବେପାରୀ ଏବଂ ଅପରାଧୀଙ୍କୁ କାବୁ କରୁଛି। ଗତକାଲି ହାତୀଶାଳପଡ଼ା କ୍ଲବ ନିକଟରେ ଚାଲିଥିବା ଏକ ନିଶା ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ। ବସନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ଏଥିସହିତ ଅଭିଯୁକ୍ତଠୁ ବେଆଇନ 1500ଟି ଟ୍ୟାବଲେଟ୍ ଜବତ କରିଛି। ତେବେ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଖୋଲତାଡ଼ ଜାରି ରହିଛି।
ବ୍ୟକ୍ତି ବିନୟ ଆଡ଼ୁ ଯୋଗାଡ଼ କରିକିରି 1500 ରଖିଥିଲା ଏବଂ ବିକ୍ରୟ କରୁଥିଲା, ତାକୁ ଗିରଫ କରାଯାଇଛି ଏବଂ ତାଠୁ ସେ 1500 ଷ୍ଟ୍ରିପ୍ ମାନେ ଟ୍ୟାବଲେଟ୍ ଆଲପ୍ରାଜୋଲାମ୍ ସିଜ୍ ହେଇଛି। ତାକୁ NDPS section 22 ଏରେ ଗିରଫ କରାଯାଇକରି ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଆମର ଟିମ୍ ଏହାର ସୋର୍ସେସ୍ ଅଫ୍ ପ୍ରକ୍ୟୁରମେଣ୍ଟ, ଯିଏ ସପ୍ଲାଏ କରୁଛି, ସପ୍ଲାଏ ଚେନ୍ ପାଇଁ ମଧ୍ୟ ଆଗକୁ ବଢ଼ୁଛି।
ଐତିହ୍ୟ ଧଉଳି ଶାନ୍ତିସ୍ତୂପର ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରୁଛି। ରକ୍ଷଣାବେକ୍ଷଣ ଅଭାବରୁ ସତେ ଯେମିତି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି ରାଜ୍ୟର ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। କେଉଁଠି କାନ୍ଥ ଫାଟିଲାଣି ତ କେଉଁଠି ପ୍ଲାଷ୍ଟର ଖସି ଲୁହା ଛଡ଼ ଦିଶିଯାଉଛି। ଏଣୁ ଏହାର ଶୀଘ୍ର ମରାମତି ସହ ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ଭୁବନେଶ୍ୱରର ଏକାମ୍ର ଜନଜାଗରଣ ମଞ୍ଚ। ମଞ୍ଚ ପକ୍ଷରୁ ଏନେଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସ୍ତୂପ ଧଉଳିର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ଏହାକୁ ଦୃଷ୍ଟିକୁ ନେଇ ରାଜ୍ୟ ସରକାରଙ୍କର ଏଥିରେ ହସ୍ତକ୍ଷେପ ଲୋଡ଼ି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ଦାବିପତ୍ର ମାଧ୍ୟମରେ ଉଲ୍ଲେଖ କରିଛେ କି ତୁରନ୍ତ ଏ ଦିଗରେ ସରକାର ଯତ୍ନଶୀଳ ହୋଇ ଆର୍ଥିକ ବ୍ୟୟବରାଦ କରି ଏହାର ଉପଯୁକ୍ତ ସୁରକ୍ଷା, ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ପଦ୍ଧତିକୁ ଆଗେଇ ନିଅନ୍ତୁ। ଏହା ଆମର ଆଜି ଦାବି ଥିଲା।
ବ୍ରହ୍ମପୁରରେ ମାତିଛନ୍ତି ଲୁଟେରା। ସହର ନିକଟସ୍ଥ ଗୋଳନ୍ଥରା ଥାନା ଶାସନପଦର ଗାଁରେ ହୋଇଛି ଚୋରି। ଜନୈକ ବ୍ୟକ୍ତିଙ୍କ ଘରୁ 7 ଭରି ସୁନା ଅଳଙ୍କାର, 20 ଭରି ରୂପା ଏବଂ 25,000 ଟଙ୍କା ଚୋରି ହୋଇଛି। ଏଥିସହିତ ଗାଁର 2 ଜଣ ବ୍ୟକ୍ତିଙ୍କ ଘରୁ ଚୋରି ଉଦ୍ୟମ ହୋଇଛି। ଗତକାଲି ରାତିରେ ଚୋରମାନେ ଘରର ଗ୍ରିଲ୍ କାଟି ପଶିଥିଲେ। ପୋଲିସକୁ ଏ ସମ୍ପର୍କରେ ଜଣାଇବା ପରେ ଖୋଳତାଡ଼ ଜାରି ରହିଛି। ପୁଣି ଥରେ କନ୍ଧମାଳ ଜିଲ୍ଲାରେ ନଷ୍ଟ ହୋଇଛି କୋଟି କୋଟି ଟଙ୍କାର ଗଞ୍ଜେଇ। ବାଲିଗୁଡ଼ା, ସିନ୍ଧ୍ରିଗା ଓ କୁଟିକିଆ ପଞ୍ଚାୟତରେ 160 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଜବତ ହୋଇଛି। ବାଲିଗୁଡ଼ା ପୁଲିସ ଓ ଅବକାରୀ ବିଭାଗ କର୍ମଚାରୀ ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 16 କୋଟି ଟଙ୍କା ହେବ। ଗତ 15 ଦିନ ମଧ୍ୟରେ କେବଳ ବାଲିଗୁଡ଼ାରେ 600 ଏକରରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ ହୋଇଛି। ସେହିପରି ଫିରିଙ୍ଗିଆ ତଳଦଣ୍ଡିକିଆ ପଞ୍ଚାୟତର ଏକାଧିକ ଅଞ୍ଚଳରେ ଗଞ୍ଜେଇ ଗଛ କଟାଯାଇଛି। ପ୍ରାୟ 195 ଏକର ଜମିରେ କରାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। ଫୁଲବାଣୀ ପୋଲିସ, ଅବକାରୀ ବିଭାଗ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଗତ କିଛି ଦିନ ଧରି ଗଞ୍ଜେଇ ଗଛ ନଷ୍ଟ କରିବା ଅଭିଯାନ ଜିଲ୍ଲାରେ ଜୋରସୋର ଚାଲିଛି। ଗାଁ ସ୍କୁଲକୁ ଅନ୍ୟ ସ୍କୁଲ ସହ ନ ମିଶାଇବାକୁ ଦାବି। କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ପଞ୍ଚାୟତ ଅମରାପଡ଼ା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ନ କରିବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ନିଆଳି ମଣ୍ଡଳ ଶିକ୍ଷାଧିକାରୀଙ୍କୁ ମଧ୍ୟ ଦିଆଯାଇଛି। କନ୍ଦଳ, ପୁରୁଣା ଦେବୀ ଓ ନୂଆ ଦେବୀ ନଦୀର ମିଶ୍ରଣ ସ୍ଥଳ ଏହି ସ୍ଥାନ ଏକ ବିକ୍ଷିପ୍ତ ଅଞ୍ଚଳ। ନିଛାଟିଆ ରାସ୍ତାରେ 2 କିଲୋମିଟର ଦୂର ସିଠାଳ ଛକ ସ୍କୁଲକୁ ଛୋଟ ପିଲା ଯିବା ବିପଦପୂର୍ଣ୍ଣ ଥିବାରୁ ମିଶ୍ରଣ ନ କରିବାକୁ ଦାବି ହୋଇଛି।
ଇଲାକା ଦୁର୍ଗମ ଅଞ୍ଚଳ, ଗଛ ଲତାରେ ପରିପୂର୍ଣ୍ଣ ହେଉଛି, ସେ ବିପଦ ସଂକୁଳ ରାସ୍ତା। ତେଣୁକରି ସବୁ ଦୃଷ୍ଟିରୁ ଦେଖାଯିବ ଭୌଗୋଳିକ ବାଧିତ ମଧ୍ୟ ଅଞ୍ଚଳ। ଗୋଟେ ପାରି ଅମରପଡ଼ା ସ୍କୁଲ ଯେଉଁଠିକି ଆପଣଙ୍କର ମାନେ ପିଲା ସଂଖ୍ୟା ଦୃଷ୍ଟିରୁ ଏବଂ ଭୌଗୋଳିକ ଦୃଷ୍ଟିରୁ ତାକୁ ବନ୍ଦ କରାଯିବା କୌଣସି ଯଥାର୍ଥତା ନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବେଲପତ୍ର କ୍ଷୁଦ୍ର ଜଳସେଚନ ଯୋଜନାର ପୁନରୁଦ୍ଧାର, ଜବରଦଖଲ ମୁକ୍ତ କରିବା ଦାବି। ଏନେଇ 4ଟି ପଞ୍ଚାୟତର ଚାଷୀଙ୍କ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦିଗପହଣ୍ଡି ବ୍ଲକର କୋଟିନଡ଼ା, ସିଦ୍ଧେଶ୍ୱର, ବାସୁଦେବପୁର ସମେତ ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର 10ରୁ ଅଧିକ ଗାଁର ଚାଷୀମାନେ ଗଣିଆ ନାଳ ନିକଟରେ ଥିବା ବେଲପତ୍ର ଘାଇ ତଥା କ୍ଷୁଦ୍ର ଜଳସେଚନ ଯୋଜନା ଦ୍ୱାରା ଉପକୃତ ହେଉଥିଲେ। ବର୍ତ୍ତମାନ ଦୀର୍ଘ ଦୀର୍ଘ ବର୍ଷ ହେଲା ଏହି ଘାଇର ଗେଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗତ କିଛି ବର୍ଷ ହେଲା ପାଣି ମିଳିବାରେ ଅସୁବିଧା ହେଉଛି। ଫଳରେ ଧାନ ଓ ପନିପରିବା ଫସଲ ପ୍ରଭାବିତ ହେଉଛି। ଏଣୁ ବେଲପତ୍ର ଘାଇର ପୁନରୁଦ୍ଧାର, ପୋତି ହୋଇ ପଡ଼ିଥିବା ଅଞ୍ଚଳକୁ ଜବରଦଖଲ ମୁକ୍ତ ସହ ରକ୍ଷଣାବେକ୍ଷଣ କରିବାକୁ ଦାବି ହେଉଛି।
ଗୋଟିଏ ପଟେ ପୋତି ହେଇଯାଉଛି, ଅନ୍ୟପଟେ ଘାଇର ଗେଟ୍ ଭାଙ୍ଗି ଦେଇକରି କିଛି ଦୁର୍ବୃତ୍ତ ସେମାନେ ଗୋଟିଏ ଗାଁକୁ ବା ଗୋଟିଏ ଅଞ୍ଚଳକୁ ପାଣି ଛାଡ଼ୁଛନ୍ତି, ଯାହାଫଳରେ ଅଧିକାଂଶ ଲୋକ ଜଳକର ବାନ୍ଧିକିରି ମଧ୍ୟ ସେମାନେ ପାଣି ପାଇପାରୁନାହାନ୍ତି ଏବଂ ଧାନ ଫସଲ କ୍ଷତି ହେଉଛି ଏବଂ ପନିପରିବା ଫସଲ ବି କ୍ଷତିଗ୍ରସ୍ତ ହେଉଛି। ବିଶେଷ କରି ଗାଈ ଗୋରୁ ବି ଖରାଦିନେ ପାଣି ପିଇବା ଅସୁବିଧା ହେଉଛି। ତେଣୁ ସେଥିପାଇଁ ସେଇ ଘାଇର ପୁନରୁଦ୍ଧାର କରିବା ପାଇଁ, ତାକୁ ରିପେୟାର କରିବା ପାଇଁ ଏବଂ ସେଠି ଯେଉଁମାନେ ଜବରଦଖଲ କରିଛନ୍ତି ତାକୁ ଜବରଦଖଲ ମୁକ୍ତ କରିବା ପାଇଁ ଏବଂ ସେଠି ନିୟମିତ ଭାବରେ ସବୁ ଚାଷୀଙ୍କୁ ଯେମିତି ପାଣି ମିଳିପାରିବ ବର୍ଷ ସାରା ତାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଏଠି ଆସିଛନ୍ତି ଚାଷୀ।
ଘୁମୁସର ମିଳିତ କଳାକାର ସଂଘ ପକ୍ଷରୁ କଳାକାର ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ଏନେଇ ଶତାଧିକ କଳାକାର ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିବା ସହିତ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 9 ମାସ ହେଲା ମହାମାରୀ କରୋନା ଯୋଗୁଁ ମଞ୍ଚ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ଏପରିକି ଅଞ୍ଚଳର ଶତାଧିକ ମଞ୍ଚ, ବାଦ୍ୟ ଭଳି ବିଭିନ୍ନ କଳାକାରଙ୍କ ଜୀବିକା ବି ବନ୍ଦ ହୋଇଯାଇଛି। ଫଳରେ କଳା ଉପରେ ନିର୍ଭର କରି ଚଳୁଥିବା ଶତାଧିକ କଳାକାର ପରିବାର ବେରୋଜଗାର ହୋଇପଡ଼ିଛନ୍ତି।
8 ମାସ ହେଇଗଲା କୋଭିଡ ନିୟମ ମାନି ଆମେ ଚଳି ଆସିଲୁ। ଏ ବିପତ୍ତି ସାରା ବିଶ୍ୱକୁ ପଡ଼ିଛି, ଆମକୁ ନୁହଁ, ଆମେ ମାନୁଛୁ। କିନ୍ତୁ ସବୁ ପ୍ରତିଷ୍ଠାନ, ବଜାର ସବୁ ସ୍ୱାଭାବିକ ହେବା ପରିବର୍ତ୍ତେ ଆମ କଳାକାର ଭୋକ ଉପାସରେ ମଲେଣି, କେତେ ଦାଦନ ଖଟିବାକୁ ଗଲେଣି, କେତେ ଘର ବନ୍ଧା, କିଏ ଇନଷ୍ଟ୍ରୁମେଣ୍ଟ ବନ୍ଧା ପକେଇଲେଣି। ପରିସ୍ଥିତି ବହୁତ ଭୟଙ୍କର, ଯେଉଁଟାକି ଭୋକରେ ମରିବାକୁ ବସିଲୁଣି। ଏଣୁ ବାଧ୍ୟ ହୋଇ ଆମେ ଯେତେ ସ୍ୱାଭିମାନ ହେଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଆଠଗଡ଼ ପ୍ରାଣୀ ଚିକିତ୍ସାଳୟ ପରିସରରେ 69ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଠଗଡ଼ର ବିଭିନ୍ନ ଗାଁର ଚାଷୀମାନଙ୍କୁ ଆତ୍ମନ୍ତ୍ରଣ କରାଯାଇ ଗୋ ସଚେତନ କରାଯାଇଛି। ଏହା ସହିତ ଏକ କୃଷି ଭିତ୍ତିକ କାର୍ଯ୍ୟକ୍ରମ କରାଯିବା ସହ ଏହାର ସୁରକ୍ଷା ନିମନ୍ତେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ଅନଲାଇନ୍ ଜରିଆରେ କୃଷି ମନ୍ତ୍ରୀ ଅରୁଣ ସାହୁ ଏବଂ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଲେପୁର ସହର କୁଆପାଳ ରୋଡରେ ଟ୍ରାଫିକ୍ ପୋଷ୍ଟ ଅପସାରଣ ନିଷ୍ପତ୍ତିକୁ ବିରୋଧ କରିଛି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ। ସହରର କୁଆପାଳ ରୋଡ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏଠାରେ ଟ୍ରାଫିକ୍ ପୋଷ୍ଟ ଉଠାଇଦେବା ପରେ ପ୍ରତିଦିନ ଭିଡ଼ ସମସ୍ୟା ହେଉଛି। ସହରର ଏହି ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ସରକାର ପୁନଃ ନିଷ୍ପତ୍ତି ନ ନେଲେ ଆନ୍ଦୋଳନ କରାଯିବ ବୋଲି କହିଛି ପରିଷଦ।
ଆଜି ଦିନରେ ସାଲେପୁର ବଜାର କିଭଳି ଭାବେ ଭିଡ଼, କିଭଳି ଟ୍ରାଫିକ୍ ପୋଜିସନରେ ସମସ୍ୟା ସାଲେପୁର ଅଞ୍ଚଳରେ ହେଉଛି, ସେ କଥା ସାଧାରଣ ଲୋକ ହୃଦୟଙ୍ଗମ କରିପାରୁଛନ୍ତି। କିନ୍ତୁ ପ୍ରଶାସନ ଅଧିକାରୀମାନେ ଏ କଥାକୁ ବିଚାରକୁ ନ ନେଇ ସାଲେପୁର ଜନସାଧାରଣଙ୍କୁ ଟ୍ରାଫିକ୍ ସମସ୍ୟା ଭିତରୁ ଠେଲି ଦେଉଛନ୍ତି।
ସାରା ରାଜ୍ୟରେ ଶୀତ ଲହରୀ। ତେବେ ଏସବୁ ଭିତରେ ସୁବର୍ଣ୍ଣପୁର ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ କେବଳ ଶୀତ ବଢ଼ିନାହିଁ, ଏହା ସହ କୁହୁଡ଼ି ମଧ୍ୟ ଦେଖାଦେଉଛି। ସକାଳୁ ସକାଳୁ ଘନ କୁହୁଡ଼ି ଆସ୍ତରଣ ଚାରିପଟେ ରହୁଛି। ସେହିଭଳି କାକର ମଧ୍ୟ ପଡୁଛି। ସକାଳ 9ଟା ଯାଏ ରହୁଛି କୁହୁଡ଼ିର ଆସ୍ତରଣ। ସକାଳୁଆ ଶୀତ ଭିତରେ କିଏ ଯୋଗ କରୁଛନ୍ତି ତ କିଏ କରୁଛନ୍ତି ପ୍ରାଣାୟାମ। ଏଥିସହିତ ଗରମ ଚାର ବି ମଜା ନେଉଛନ୍ତି ଲୋକେ। ମୋଟାମୋଟି ଭାବରେ ବର୍ଷର ଏହି ପହିଲି ଶୀତ ସମସ୍ତଙ୍କୁ ପୁଲକିତ କରିଛି। ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଆସନ୍ତା 26 ନଭେମ୍ବରରେ ଦେଶବ୍ୟାପୀ ଧର୍ମଘଟ ହରତାଳକୁ ସଫଳ କରିବାକୁ ଆହ୍ୱାନ। ଏନେଇ ସମିତି ପକ୍ଷରୁ ବ୍ରହ୍ମପୁର ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ, ଘରୋଇ ମଣ୍ଡି ବ୍ୟବସ୍ଥା ଆଦି ପ୍ରତ୍ୟାହାର ସହ ଏଭଳି ନୀତିକୁ ଭର୍ତ୍ସନା କରାଯାଇଥିଲା। ଏଥିସହିତ ଶ୍ରମିକଙ୍କୁ ଦୈନିକ ମଜୁରୀ ବୃଦ୍ଧି, ଭାଗଚାଷୀଙ୍କୁ ଚାଷୀର ମାନ୍ୟତା, ଦରବୃଦ୍ଧି ନିୟନ୍ତ୍ରଣ ଦାବି କରାଯାଇଥିଲା। ଏସବୁ ଦାବିକୁ ନେଇ ଆଗାମୀ 26ରେ ଧର୍ମଘଟ ଓ 27ରେ ପ୍ରତିବାଦ ଦିବସ ପାଳିତ ହେଉଥିବାରୁ ଜିଲ୍ଲାର ଗାଁ ଗଣ୍ଡା, ହାଟ ବଜାର, ସହର ସବୁଠି ସଫଳ କରିବାକୁ କୃଷକ ସଂଗଠନମାନେ ଆହ୍ୱାନ ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବେ କୃଷି କ୍ଷେତ୍ରର ଦରଜାକୁ ଖୋଲି ଦିଆଯାଇଛି ଏ ଦେଶର ବଡ଼ ବଡ଼ କମ୍ପାନୀ ଏବଂ କର୍ପୋରେଟ୍ ସଂସ୍ଥାମାନଙ୍କ ହାତକୁ, ଯାହାଫଳରେ ସେମାନେ ସମସ୍ତ ପ୍ରକାରର କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିବେ। ଆପଣ ଦେଖୁଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଯେଉଁଟାକି ତାକୁ କଲେ, ଯାହାଫଳରେ ଏ ଦେଶର ଯେଉଁଟାକି ଆଳୁ, ପିଆଜ, ଖାଦ୍ୟଶସ୍ୟ, ପନିପରିବା, ଆପଣଙ୍କର ତେଲ, ଡାଲି, ଏ 20ଟା ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ତାଲିକାରୁ ବାଦ ପଡ଼ିଗଲା। ଆପଣ ଦେଖୁଛନ୍ତି, ଯାହାଫଳରେ ବର୍ତ୍ତମାନ କଣ୍ଟ୍ରୋଲ ନିୟନ୍ତ୍ରଣ ନାହିଁ ସରକାରଙ୍କର।
ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ସମସ୍ୟା। କ୍ଷେତରେ ଧାନ ପାଚିବା ବେଳକୁ ଝାଡ଼ଖଣ୍ଡରୁ ଚାଲି ଆସୁଛନ୍ତି ପଲ ପଲ ହାତୀ। ଅଞ୍ଚଳର ଚାଷୀମାନେ ବର୍ଷ ବର୍ଷ ଧରି ଏ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ପ୍ରତିବର୍ଷ ଅଞ୍ଚଳରେ ହାତୀ ପଲ ପଶି ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ କରୁଛନ୍ତି। ଫି ବର୍ଷ ଏହିପରି ହେବା ସତ୍ତ୍ୱେ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ଥାୟୀ ସମାଧାନ କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କୁ ଟୋକନ ସମସ୍ୟା ନେଇ ତାତିଲା ରାଜ୍ୟ କିଷାନ କଂଗ୍ରେସ। 5 ଦିନର ମହଲତ ଦେବା ସହ ଦାବି ନ ମାନିଲେ ଆସନ୍ତା 25 ତାରିଖରେ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାରୁ ଆରମ୍ଭ କରି ଓଡ଼ିଶାରେ ବ୍ୟାପକ ଚାଷୀ ଆନ୍ଦୋଳନ ହେବ ବୋଲି କହିଛି କିଷାନ କଂଗ୍ରେସ। ଗତବର୍ଷ 100 କ୍ୱିଣ୍ଟାଲ ଧାନ ସରକାର କିଣୁଥିବା ବେଳେ ଏଥର 75 କ୍ୱିଣ୍ଟାଲ ଧାନ କିଣୁଛନ୍ତି। ବାକି 25 କ୍ୱିଣ୍ଟାଲ ଧାନ ଚାଷୀ କ'ଣ କରିବ ବୋଲି ପ୍ରଶ୍ନ କରିଛି କିଷାନ କଂଗ୍ରେସ। ଏଥିସହିତ ଯେଉଁ ଚାଷୀ ଅମଳ କରିନାହିଁ ତାଙ୍କୁ ଟୋକନ ମିଳୁଥିବା ବେଳେ ଯିଏ ଧାନ ଅମଳ କରି ସାରି ଦେଇଛନ୍ତି ତାଙ୍କୁ ଟୋକନ ମିଳିନାହିଁ। ଏପରିକି ଅନେକ ମଣ୍ଡିରେ ଭିତ୍ତିଭୂମି ନାହିଁ ବୋଲି ଅଭିଯୋଗ ହୋଇଛି। ପ୍ରଦେଶ କିଷାନ କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲା ଓ ରାଜ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହା ସହିତ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ କିଣିଲେ ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ଦାବି କଲା କିଷାନ କଂଗ୍ରେସ।
5 ଦିନ ସମୟ ଦେଉଛୁ। ଆସନ୍ତା 25 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର ଏ ଦିଗରେ ଗୁରୁତ୍ୱ ନ ଦିଅନ୍ତି, ଟୋକନ କଥା ସମସ୍ୟା ସମାଧାନ ନ କରନ୍ତି, କିଷାନ କଂଗ୍ରେସ ତରଫରୁ ପଶ୍ଚିମ ଓଡ଼ିଶା ଠାରୁ ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନ ହେବ ଏବଂ କିଷାନ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଅଗ୍ନିକାଣ୍ଡ ଘଟି 4 ବଖରା ଘର ଭସ୍ମୀଭୂତ। ଭଦ୍ରକ ଗେଲପୁର ପଞ୍ଚାୟତ ସାମରାଇପୁରର କେନାଲ ରୋଡରେ ରାଜନ ମୁଣ୍ଡାଙ୍କ ଘର ସର୍ଟ ସର୍କିଟ ଯୋଗୁଁ ପୋଡ଼ି ପାଉଁଶ ହୋଇଯାଇଛି। ଘରର ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଭଦ୍ରକରୁ ଦମକଳ ବାହିନୀ ଆସି ନିୟନ୍ତ୍ରଣ କଲାବେଳକୁ ସବୁ ଜଳିଯାଇଥିଲା। ରାଉରକେଲା ଓ ବଲାଙ୍ଗୀର ଆଉ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଜିଏସ୍ଟି ଠକେଇ ସାମ୍ନାକୁ ଆସିଛି। ଜଣେ ଚାଷୀଙ୍କ ନାଁରେ 10 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭୀମଟିକିରା ପଞ୍ଚାୟତ ସାଲେପାଲି ଗାଁର ଚାଷୀ ନବୀନ ବାଗ 10 କୋଟି ଟଙ୍କାର ଜିଏସ୍ଟି ଠକିଥିବା ନେଇ ଅଭିଯୋଗ ହୋଇଛି। ଋଣ କରିବା ପାଇଁ 8 ମାସ ତଳେ ନବୀନ ଧାନବସା ଗାଁର ଦିଲୀପ ମେହେରକୁ ବ୍ୟାଙ୍କ ଆକାଉଣ୍ଟଠାରୁ ଆରମ୍ଭ କରି ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ବିଦ୍ୟୁତ ବିଲ୍ ସହ ସମସ୍ତ କାଗଜପତ୍ର ଦେଇଥିଲେ। ତାପରେ ସାଲେପାଲି ଗାଁରେ ବାଗ ଆଣ୍ଡ ବାଗ ନାଁରେ ଏକ କମ୍ପାନୀ ଚାଲୁଛି ବୋଲି ଭବାନୀପାଟଣା ଜିଏସ୍ଟି ଅଫିସ ଜାଣିବାକୁ ପାଇଥିଲା। ଏହାପରେ ଜିଏସ୍ଟି ଅଧିକାରୀମାନେ ଆସି ଚଢ଼ଉ କରିବା ସହିତ ନବୀନଙ୍କୁ ସମନ କରିଥିଲେ। ଏହାପରେ ନବୀନ ରାମପୁର ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ନବୀନ ଗୋଟିଏ ଏକର ଜମିରେ ଚାଷ ସହ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଉଛନ୍ତି। ହେଲେ ତାଙ୍କ ନାଁରେ 10 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସିବା ପରେ ପରିବାରରେ ଭାଲେଣି ପଡ଼ିଛି।
ତୁମେ ଏଇଟା 10 କୋଟି ଟଙ୍କାର କାରବାର କରିଛ ବୋଲି ମୋତେ ଯେହେତୁ GST ଅଫିସରୁ ମୋତେ ଆସିକରି କହିଲେ, ବିଲ୍ ଦେଲେ, ସମନ ଜାରି କରିକରି ମୋର୍ ନାଁରେ ଯାଇଛନ୍। ବୋଇଲେ ସେଥିର୍ଲାଗି ଆମକୁ ଆରୁ ନିଦ ନାଇଁ କି ଝୁମରା ନାଇଁ କି ଖାଇବା ନାଇଁ କି ଭୋଗ ନାଇଁ, ଆମର ଗୋଟେ ଦେହ ବିଗିଡ଼ିକରି ଆମେ ଫ୍ୟାମିଲି ସହିତ ପଡ଼ି ରହିଯାଇଛୁ।
ଭବାନୀପାଟଣାନୁ ଗାଡ଼ିରେ ଆସିଲେ ଆର୍ ସେମାନେ GST ତାଙ୍କର ନାଁରେ 10 କୋଟିର ତୁମର ଗୋଟେ ଫ୍ୟାକ୍ଟ୍ରି ଚାଲିଛେ ବାଘ ଆଣ୍ଡ ବାଘ ଇଣ୍ଡଷ୍ଟ୍ରି ବୋଲିକିରି, ଆର୍ ସେଥିର୍ଲାଗି ଇଟାକୁ 5 କୋଟି ଟଙ୍କାର GSTର ଏଇଟା ଗୋଟେ ତୁମେ ଖିଲାପି, 10 କୋଟି ଟଙ୍କାର ଖିଲାପି ଅଛ, ଏନ୍ତା ସେନ୍ତା ବୋଇଲେ। ବୋଇଲେ ଏମାନେ ତ ଆଜ୍ଞା ଆମେ ଗାଁ ଲୋକ ବି ଆଶ୍ଚର୍ଯ୍ୟ ହେଇଗଲୁ। ଏଇଟା ଏମାନେ ତ ହେତ୍କିରି ଲୋକ ନୁହେଁ, ସେ ହେତେ ପଢ଼ା ଲେଖା ଲୋକ ବି ନୁହେଁ, ସେ କେନ୍ ଅଫିସ୍ ହମଲା ବ୍ୟାଙ୍କ ପାତି ଇ ଜିନିଷ ମାନେ ଜଣା ନାଇଁ।
ଗଞ୍ଜାମ ଜିଲ୍ଲା ଆଡପଡ଼ାରୁ ବିଦେଶୀ ମଦ ଜବତ କରିଛି ହିଞ୍ଜିଳି ପୋଲିସ। ଘଟଣାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଚଢ଼ଉ ବେଳେ ପାଖାପାଖି 15 ଲିଟରରୁ ଅଧିକ ମଦ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଯୁବକଙ୍କୁ ପୋଲିସର ମାଡ଼, ଗାଁ ଲୋକଙ୍କ ଆଗରେ ସମସ୍ତ ଉପସ୍ଥିତିରେ ଚାପୁଡ଼ା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପୁରୀ ଡେଲାଙ୍ଗ ମୁନିଦା ଗାଁରେ। ଜଣେ ବ୍ୟକ୍ତିଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। ଏହାର ସମାଧାନ ପାଇଁ ପୋଲିସ ପହଞ୍ଚିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଯାଇ ଚାପୁଡ଼ା ମାରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଯୁବକ ଗାଁରୁ ଏକ ଷଣ୍ଢ ଚୋରି କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗାଁ ଲୋକେ ତାଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିଲେ। ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯୁବକଙ୍କୁ ଉଦ୍ଧାର କରିଥିଲା। ତେବେ ସର୍ବସମ୍ମୁଖରେ ଏପରି ବ୍ୟବହାର ଏବେ ପୋଲିସ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ଡେଲାଙ୍ଗ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଥମେ କାରଖାନା, ତାପରେ ଖଣି ଖନନ ହେଉ, ଏମିତି ଦାବି ରଖିଛନ୍ତି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଶହ ଶହ ଗ୍ରାମବାସୀ। ଓଡ଼ିଶା ଖଣି ନିଗମ ପକ୍ଷରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିକଟସ୍ଥ କୋଡିଙ୍ଗାମାଳି ଖଣି ଖନନ ପାଇଁ ଜନଶୁଣାଣି ରହିଛି। ଆସନ୍ତା 25ରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ସୀମାନ୍ତ ପୋଡ଼ାପାଡ଼ିରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରାଯିବ ବୋଲି କାଂସାରୀଗୁଡ଼ାଠାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଦୁଇ ଜିଲ୍ଲାର ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀ। ଯେପର୍ଯ୍ୟନ୍ତ କାରଖାନା ନିର୍ମାଣ ହୋଇନି ସେଯାଏ ଖଣି ଖନନ କରାଇ ଦେବୁ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଲୋକେ। କୋରାପୁଟ ଜିଲ୍ଲାରେ ଡିସେମ୍ବର ମାସରେ ଆରମ୍ଭ ହେବ ମାଣ୍ଡିଆ ମଣ୍ଡି। ଚଳିତ ବର୍ଷ ଜିଲ୍ଲାରେ 72,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। ମାଣ୍ଡିଆ ସଂଗ୍ରହ ନେଇ ଆୟୋଜିତ ବୈଠକରେ ଜିଲ୍ଲାର ଚଳିତ ବର୍ଷ 47ଟି ମଣ୍ଡି ଖୋଲାଯିବା ସହ ଚାଷୀଙ୍କ ମାଣ୍ଡିଆ କିଭଳି ସୁବିଧାରେ କିଣାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ କମିଟିର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
କୋରାପୁଟରେ ଆମର DLPC ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ଟାର୍ଗେଟ ରହିଛି 72,000 କ୍ୱିଣ୍ଟାଲ। ଆମର ରେଜିଷ୍ଟ୍ରେସନ 4/11ରୁ ଷ୍ଟାର୍ଟ ହେଇଛି, ଏଇଟା 31/12 ଯାଏଁ ଚାଲିବ। ଆଉ ମଣ୍ଡି ଓପନିଂ 29/12ରୁ ରଖାହେଇଛି। 47 ମଣ୍ଡି, 47ଟା ମଣ୍ଡିରେ ଏଇଟା ରଖାଯିବ। ଆଉ MSP ରହିଛି 32 ଟଙ୍କା 95 ପଇସା।
ଭୁବନେଶ୍ୱର ରାଜରାସ୍ତାରେ ସବୁଜ ପତ୍ରଧାରୀ କରୋନା ମହାମାରୀରେ ପ୍ରପୀଡ଼ିତ ସବୁଜ କାର୍ଡଧାରୀ ମହିଳାମାନେ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତି ସବୁଜ କାର୍ଡଧାରୀଙ୍କୁ 15 କିଲୋ ଚାଉଳ ଏବଂ 1000 ଟଙ୍କା ସହାୟତା ରାଶି ଦେବାକୁ ଦାବି କରିଛି ସଂଘ। ଏନେଇ ଅଶୋକନଗରଠାରୁ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା।
ଭଉଣୀମାନେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ମାନିଲେ, ଅସ୍ତ୍ରୋପଚାର କଲେ ଏବଂ ଯେଉଁମାନେ ନିଃସନ୍ତାନ ହେଇଗଲେ, ପିଲା ଛୁଆ ତାଙ୍କର ମରିଗଲା, ସେ ଭତ୍ତା ପାଇବାର ନାହିଁ। ଆମେ କରୁଣା ସାହାଯ୍ୟ ଏକ ମାସକୁ 15 କିଲୋ ଚାଉଳ 1000 ଟଙ୍କା ଯୋଗାଇ ଦେବା ପାଇଁ ଦାବି କରୁଛୁ। ସରକାରଙ୍କୁ ଭେଟିଥିଲୁ, ଦାବିପତ୍ର ଦେଇଥିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, ଦେଲେ ନାହିଁ।
ଏଣିକି ବିନା ହେଲମେଟରେ ବାଇକ୍ ଚଳାଇବା ମହଙ୍ଗା ପଡ଼ିପାରେ ଚାଳକଙ୍କୁ। ଧରାପଡ଼ିଲେ ଦେବେ 1000 ଟଙ୍କା ତ ଜରିମାନା ହେବେ, ତା ସହ 3 ମାସ ଯାଏଁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ପୋଲିସ ଏବଂ ପରିବହନ କମିଶନଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରିବହନ ବିଭାଗ ସଚିବ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖି ଅମାନିଆ ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 2019ରେ ହେଲମେଟ୍ ଆଇନର ଉଲ୍ଲଂଘନ ପାଇଁ ବହୁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗତବର୍ଷ 11,064ଟି ସଡ଼କ ଦୁର୍ଘଟଣା ମଧ୍ୟରୁ 4688ଟି ସଡ଼କ ଦୁର୍ଘଟଣାରେ ଦୁଇ ଚକିଆ ଯାନ ସମ୍ପୃକ୍ତ ଥିଲା। ଏଥିରେ 2156 ଜଣଙ୍କ ମୃତ୍ୟୁ ହୋଇଥିବା ହୋଇଥିଲା କେବଳ ହେଲମେଟ୍ ନ ପିନ୍ଧିବାରୁ। ଏମାନେ ଯଦି ଗାଡ଼ି ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଥାନ୍ତେ, ତେବେ ଅନେକଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା ବୋଲି ଚିଠିରେ ଦର୍ଶାଇଛନ୍ତି ପରିବହନ ସଚିବ। ଏହାକୁ ଦୃଷ୍ଟିରେ ରଖି ଏମ୍ଭି ଆକ୍ଟ 194 ଡି ଅନୁଯାୟୀ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ସହ ଅମାନିଆଙ୍କ ଡିଏଲ୍ ବାତିଲ କରାଯାଉ ବୋଲି ପରିବହନ ସଚିବ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ନିୟମକୁ କଡ଼ାକଡ଼ି ଲାଗୁ କରି ଆଗାମୀ 7 ଦିନ ମଧ୍ୟରେ କେତେ ଡିଏଲ୍ ବାତିଲ କରାଯାଇଛି ତାର ତଥ୍ୟ ଜଣାଇବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ। ଦିଲ୍ଲୀରେ ପ୍ରଦୂଷଣ ସ୍ତର ବିଗିଡ଼ିବାରେ ଲାଗିଛି। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି। ଏମ୍ସ ଭିକାଜି କାମା ଅଞ୍ଚଳ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ଏହାର ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ସ୍ତରରେ ରହିଛି। ସିରିଫୋର୍ଟ ଅଞ୍ଚଳରେ ଏହାର ଏୟାର କ୍ୱାଲିଟି ଇଣ୍ଡେକ୍ସ 287 ଥିବାବେଳେ ଶ୍ରୀ ଅରବିନ୍ଦ ମାର୍ଗରେ 291 ରହିଛି। ସେହିପରି ଚାନ୍ଦନୀ ଚୌକ, ଦ୍ୱାରକାରେ ଅତି ଖରାପ ସ୍ତରରେ ରହିଛି ପ୍ରଦୂଷଣ। ଅନ୍ୟପକ୍ଷରେ Jawaharlal Nehru Stadium, Major Dhyanchand National Stadium ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଖରାପ ସ୍ତରରେ ରହିଛି। ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନା। କରୋନା ମୁକାବିଲା ଲାଗି ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସର୍ବଦଳୀୟ ବୈଠକ ପରେ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମାସ୍କ ନ ପିନ୍ଧିଲେ ଜରିମାନା 500ରୁ 2000କୁ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ସବୁବେଳେ ମାସ୍କ ପିନ୍ଧିବା ସହ ଅନ୍ୟ ନିୟମ ମାନିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିସ୍ଥିତିକୁ ଦେଖି ବଜାର ବନ୍ଦ ରଖିବାକୁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦିନକରେ ଦିଲ୍ଲୀରେ 98 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସମୟ ହେଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।